ସେବା ମାନବିକତାର ମୂଳ ମନ୍ତ୍ର। ସେବା, ସଂଗଠନ, ସାହିତ୍ୟ ଓ ସାମାଜିକତାକୁ ନିଜ ଜୀବନର ବ୍ରତ ବୋଲି ଭାବିନେଇ ନିର୍ଭୀକ ସତ୍ୟାନୁସରଣ କରିପାରିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତି ଶ୍ରେଷ୍ଠ ନିଦର୍ଶନ ହୋଇପାରିବ। ସେ ଯେଉଁଭଳି ଭାବେ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରି ଉତ୍କଳ ପାଇଁ କାନ୍ଦୁଥିଲେ, ସେହିଭଳି ଭାବେ ଆଜିର ଯୁବପିଢ଼ି ସମୟକୁ ଗୁରୁତ୍ୱ ଦେଇ ସେବାକୁ ପ୍ରାଧାନ୍ୟ ଦେବା ପୂର୍ବକ ନିଜ ପିତା ମାତା, କୁଳଗୁରୁ ଓ କୁଳଦେବତାଙ୍କ ପ୍ରତ୍ୟକ୍ଷ ଆଶୀର୍ବାଦ ଲାଭ କରିପାରିଲେ ସମାଜ ପ୍ରଗତି ପଥରେ ଗତି କରିପାରିବେ ବୋଲି ତାଙ୍କର 147ତମ ଜନ୍ମ ଜୟନ୍ତୀ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଭଦ୍ରକର ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସଭାପତି ଡକ୍ଟର ପ୍ରସନ୍ନ କୁମାର ରାୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସଂସ୍କୃତି ଭବନରେ ଆୟୋଜିତ ଆଜିର ଏହି ଉତ୍ସବରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା, ସମାଜସେବୀ ତଥା ସୁସଂଗଠିକା ଶ୍ରଦ୍ଧାଞ୍ଜଳି ରାୟ, ପଣ୍ଡିତ ଦୈତାରୀ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରି ଗୋପବନ୍ଧୁ ଆମ ସମାଜ ପାଇଁ ଏକ ଆଦର୍ଶ ବୋଲି ବର୍ଣ୍ଣନା କରିଥିଲେ। ଏ ସ୍ୱତନ୍ତ୍ର ସଭାରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଦୀନ ଦରିଦ୍ରଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସାମ୍ବାଦିକ ସମ୍ବିତ ନାୟକ, ରାଜେଶ ବେହେରା, ସନାତନ ଦାସ, ଦିଲ୍ଲୀପ କୁମାର ସାହୁଙ୍କ ସମେତ ବହୁ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ପ୍ରା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ମାନିତ ହେବେ ବୈକୁଣ୍ଠ ବିଶ୍ୱାଳ।
ପବିତ୍ର ପାଣିଗ୍ରାହୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଗପଲେଖ। ଭଦ୍ରକରେ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରୁଥିବା ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଭଦ୍ରକର ସାହିତ୍ୟ ସଂସ୍କୃତି, ଭଦ୍ରକର ସଂସ୍କୃତି ଭବନଠାରେ ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ ହେଲା ଏବଂ ସେହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହା ଏକ ଅଭିନବ କାର୍ଯ୍ୟକ୍ରମ। ମୋର ସୌଭାଗ୍ୟ, ବନ୍ଧୁ ପ୍ରମୋଦ ରାୟ, ଯିଏ ଏହି କାର୍ଯ୍ୟକ୍ରମର ଅନ୍ୟତମ ମାନେ ପ୍ରମୁଖ ନାୟକ, ଗତ 2 ବର୍ଷ ହେଲା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ମୋର ସେଥିପ୍ରତି କୌଣସି ମାନେ ମତାନ୍ତର ନଥିଲେ ମଧ୍ୟ ମୁଁ ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯୋଗ ଦେଇପାରୁନଥିଲି। ଆଜି ଶ୍ରଦ୍ଧାର ସହିତ ସେ ମୋତେ ଏହି ସମ୍ବର୍ଦ୍ଧନା ପ୍ରଦାନ କରିଥିବାରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଭାରତ ହେଉଛି ଏକ ତ୍ୟାଗର ଦେଶ, ଭୋଗର ଦେଶ ନୁହେଁ, ଯାହାର ପ୍ରତି ଛତ୍ରେ ଛତ୍ରେ ପ୍ରମାଣ କରିଦେଇ ଯାଇଛନ୍ତି ଗୋପବନ୍ଧୁ ଦାସ। ତାଙ୍କରି ଆଦର୍ଶରେ, ତାଙ୍କରି କର୍ମଧାରାକୁ ଆଗାମୀ ପିଢ଼ି ଭିତରେ ପ୍ରଚାରିତ ଓ ପ୍ରସାରିତ କରିବା ସହିତ ସମାଜ ସେବାମୂଳକ କାମ କରିବା ପାଇଁ ଏହି ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଉଲ୍ଲେଖଯୋଗ୍ୟ ଭୂମିକା ଗ୍ରହଣ କରିଛି, ସେଥିପାଇଁ ମୁଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି। ନମସ୍କାର।
ମୁଁ ଡକ୍ଟର ଶଶଧର ଦାସ, ଭଦ୍ରକ କଲେଜର ଅବସରପ୍ରାପ୍ତ ପ୍ରଫେସର। ଆଜି ଉତ୍କଳମଣି ଫାଉଣ୍ଡେସନ ତରଫରୁ ମୋତେ ଉତ୍କଳମଣି ପ୍ରବନ୍ଧ ସମ୍ମାନ ଦିଆଯାଇଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ କଥା, ଉତ୍କଳମଣିଙ୍କ ନାମରେ ଏଭଳି ଅନୁଷ୍ଠାନ ଓଡ଼ିଶାରେ ସାହିତ୍ୟ, ସଂସ୍କୃତି, ସମାଜ ସେବା, ସାମ୍ବାଦିକତା ସବୁ କ୍ଷେତ୍ରକୁ ନିଶ୍ଚିତ ପ୍ରଭାବିତ କରିବ। ଆଜି ଅନେକ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସାଧୁ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି। ଦ୍ୱିତୀୟତଃ, ମୁଁ ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ ଗଳ୍ପ କେବଳ ଲେଖେ ନାହିଁ, କିନ୍ତୁ କବିତା, ପ୍ରବନ୍ଧ ଇତ୍ୟାଦି ମୁଁ ଲେଖି ଆସୁଛି। ସେଥିପାଇଁ ବୋଧ ହୁଏ ଅନୁଷ୍ଠାନ ମୋତେ ପ୍ରବନ୍ଧ ସମ୍ମାନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ କଣ?
ମୁଁ ପ୍ରମୋଦ ରାୟ, ସାମ୍ବାଦିକ ଏବଂ ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଭଦ୍ରକ ଅଛି, ତାର ମୁଁ ପ୍ରତିଷ୍ଠାତା। ଆଜି 147ତମ ଜୟନ୍ତୀ ଗୋପବନ୍ଧୁ ଦାସଙ୍କର। ଏଥିଉପଲକ୍ଷେ ଆମ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଅନେକ କାର୍ଯ୍ୟ କରାଯାଏ। ସକାଳୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବରୁ ଆରମ୍ଭ କରି ଦୁସ୍ଥ ଲୋକଙ୍କୁ ଖାଦ୍ୟ ଏବଂ ଆମର ସମ୍ବର୍ଦ୍ଧନା ସଭା ସଂସ୍କୃତି ଭବନ ଆଜି ଅନୁଷ୍ଠିତ ହୋଇଥିଲା। ରାଜ୍ୟର ତଥା ଆମ ଜିଲ୍ଲାର ବିଭିନ୍ନ ବହୁ ପ୍ରତିଭାଧରଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଥାଉ। ବିଶେଷ କରି ଶିକ୍ଷା କ୍ଷେତ୍ରରେ, ସେବା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ଗଳ୍ପ, କବିତା ଏବଂ ପ୍ରବନ୍ଧ ଭଳି କ୍ଷେତ୍ରରେ ଯେଉଁମାନେ ସବୁ ନିଜର ପ୍ରତିଭାକୁ ବିକଶିତ କରିପାରିଛନ୍ତି ଆମ ରାଜ୍ୟରେ ଓ ଜିଲ୍ଲାରେ, ସେମାନଙ୍କୁ ଆମେ ଆଜିର ଦିନରେ ସମ୍ବର୍ଦ୍ଧିତ କରିଥାଉ। ଏବଂ ଆଜି ଆମେ 20 ଜଣଙ୍କୁ ଆଜି ବ୍ୟକ୍ତି ବିଶେଷଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ। ଆଉ ବିଶେଷ କରି ଆମେ ଜଣେ ଏଡ଼ିଟରଙ୍କୁ, ଆକବରନାମା ଯାଇକି ଗୋଟିଏ ଉର୍ଦ୍ଦୁ ପେପର ଓଡ଼ିଶାର, ତାଙ୍କର ଏଡ଼ିଟରଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କଲୁ ଏଇଥିପାଇଁ ଯେ ଭାଇଚାରା ରକ୍ଷା ଦିଗରେ, ହିନ୍ଦୁ ମୁସଲମାନ ଅଞ୍ଚଳରେ ଭାଇଚାରା ରକ୍ଷା ଦିଗରେ ଭଦ୍ରକ ଜାଗାରେ ତାଙ୍କର ଅବଦାନ ଯଥେଷ୍ଟ। ମୁଁ ବିଶେଷ କରି ଏତିକି କହିବି, ଆଗାମୀ ଯୁବପିଢ଼ି ଗୋପବନ୍ଧୁ ଦାସଙ୍କର ଯେଉଁ ନୀତି ଆଦର୍ଶକୁ ପାଥେୟ କରି ସେମାନଙ୍କର ସତ୍କର୍ମ ସବୁ କରିଯାଇଛନ୍ତି, ତାହାକୁ ଅନୁସରଣ କରୁ। ଆଉ ସବୁଠାରୁ ଦୁଃଖର ବିଷୟ ଗୋଟେ କଥା କହିବି ଯେ ଜିଲ୍ଲା ପ୍ରଶାସନ ଯେଉଁ ଦୁଇଟି ପ୍ରତିମୂର୍ତ୍ତି ଅଛି ଗୋପବନ୍ଧୁ ଦାସଙ୍କର ଡାହାଣଗିଡ଼ା ଛକ କଚେରୀ ତା ଭିତରେ, ତାର ରକ୍ଷଣାବେକ୍ଷଣ ନେଉ। ଆଜିର ଦିନରେ ତାଙ୍କ ଜୟନ୍ତୀ ଉତ୍ସବରେ ଆମେ ସକାଳୁ ଗଲାବେଳେ ସେଟା ବହୁତ ଅପରିଷ୍କାର ଥିଲା। ଡାହାଣଗିଡ଼ା ଛକ ପ୍ରତିମୂର୍ତ୍ତି ନିକଟରେ ଲୋକ ମଳତ୍ୟାଗ କରିଥିଲେ। ତାକୁ ଆମେ ଅଧିବକ୍ତା ଦିବ୍ୟସିଂହ ନାୟକଙ୍କ ଦ୍ୱାରା ସେ ନିଜେ ତାକୁ ସଫା କଲେ ଏବଂ ଆମେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ପୂଜା କରି ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ମୁଁ କେବଳ ଶେଷରେ ଏତିକି କହିବି, ଗୋପବନ୍ଧୁ ଦାସଙ୍କ ଭଳି ବ୍ୟକ୍ତିତ୍ୱ ଆମ ଓଡ଼ିଶାରେ ଆଉ ଥରେ ଜନ୍ମ ନିଅନ୍ତୁ। ଧନ୍ୟବାଦ।
ଉତ୍କଳମଣି ଗୋପବନ୍ଧୁ ଦାସ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 147ତମ ଜନ୍ମଦିବସ ଅବସରରେ ଓଡ଼ିଶା ମାଟିର ହୃତ ଗୌରବ, ଗାରିମା ଏବଂ 450 କୋଟି, 4 କୋଟିରୁ ଅଧିକ ଜନସାଧାରଣଙ୍କର ଧନ, ଜୀବନ, ମାନ, ସମ୍ମାନ ସୁରକ୍ଷିତ କରିବା, ସର୍ବୋପରି ଓଡ଼ିଶା ମାଟିରୁ ଦୁର୍ନୀତି ହଟେଇବା, ଓଡ଼ିଶାରେ ଯେଉଁ ତାର ଗାରିମା ତାକୁ ସୁରକ୍ଷିତ କରିବା ପାଇଁ ତାଙ୍କ ଆନୁକୂଲ୍ୟରେ ପ୍ରତିଷ୍ଠିତ ସମାଜର ପ୍ରତିଷ୍ଠାତା ଭାବରେ ସମାଜ କାଗଜକୁ ସୁରକ୍ଷିତ କରିବା ଏବଂ ସାଧାରଣ ମଣିଷଙ୍କର ସ୍ୱରକୁ ଆହୁରି ଅଧିକ ଶାଣିତ କରିବା ପାଇଁ ପବିତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ଆଜି ସମସ୍ତଙ୍କୁ ନିବେଦନ କରୁଛି।
ମୋ ନାଁ ହେଉଛି ଶେଖ ରିଆଜ ମହମ୍ମଦ, ଓଡ଼ିଶାର ଏକମାତ୍ର ଉର୍ଦ୍ଦୁ ଦୈନିକ ଖବରକାଗଜର ପରିଚାଳନା ସମ୍ପାଦକ। ଆଜି କମିଶନର ମହୋଦୟ ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ସମ୍ପାଦକଙ୍କର ଜନ୍ମ ଆଜି ପହଞ୍ଚି। ଆଜି ଭଦ୍ରକରେ ଗୋଟେ ଶହୀଦ ମାନଙ୍କର ଗୋଟେ ବହୁତ ଅବଦାନ ଦେଇ ଶହୀଦ ମାନଙ୍କର ଜାଗା ଭଦ୍ରକ। ଏହିପରି ଗୋଟେ ଜାଗାରେ ସେ ତା ପୁଣି ପଣ୍ଡିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଆଜି ସେ ମୋତେ ସମ୍ମାନିତ କରିଥିବାରୁ ମୁଁ ଆଜି ଗୌରବାନ୍ୱିତ ମନେ କରୁଛି। ଆଉ ଆଜି ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ତାଙ୍କର ମଧ୍ୟ ସାଧୁବାଦ ଜଣାଉଛି। ଆଉ ତାଙ୍କର ଯେଉଁ ସେବା କାର୍ଯ୍ୟ ରହିଛି ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟର, ଯେଉଁ ଉତ୍କଳମଣି ବହୁତ ବିଗତ ବର୍ଷ ଧରି ଯେଉଁ ତାଙ୍କର ମାନେ ସମାଜ ସେବା କରି ଆସୁଛନ୍ତି, ଆଉ ଯେଉଁ ବିଭିନ୍ନ ପ୍ରକାର କୃତିତ୍ୱ ଅର୍ଜନ କରିଥିବା ଓଡ଼ିଶାର ବିଭିନ୍ନ ବର୍ଗ ଲୋକଙ୍କୁ ସମ୍ମାନିତ କରୁଛନ୍ତି, ତା ପାଇଁ ମଧ୍ୟ ଆମେ ତାଙ୍କର କୃତଜ୍ଞତା ଜଣାଉଛି। ତାପରେ ତାଙ୍କର ଉତ୍ତରୋତ୍ତର କାମନା କରୁଛି କି ଆଗକୁ ମଧ୍ୟ ତାଙ୍କର ଏହି କାର୍ଯ୍ୟ ଜାରି ରହୁ। ଆଉ ଆମେ ମଧ୍ୟ ଆମ ତରଫରୁ ଯାହା ଆମର ସେବା ଦେଇପାରିବୁ, ଆମେ ତାଙ୍କୁ ସହଯୋଗ କରିବୁ। ଆଉ ଏଥିପାଇଁ ମୁଁ ତାଙ୍କର ଉତ୍ତର କାମନା କରୁଛି, ଏତିକି।